ଓଡ଼ିଶାରେ 6800 କେତେ ପଞ୍ଚାୟତ ଅଛି ଏବଂ 6800 କେତେ ପଞ୍ଚାୟତରୁ ଯଦି ଆପଣ ଏଇ ଯେଉଁ RI, ARI, ଅମିନ ହେଇକି ସବୁ ବିଭିନ୍ନ ପଦବୀରେ ନିଯୁକ୍ତି ଦେବେ, ତାହେଲେ ଇଏ ଅଧା ପଞ୍ଚାୟତ ବି ମଧ୍ୟ ହେଉନି।
ମାନ୍ୟବର ବିଧାୟକ ଅରୁଣ ସାହୁଙ୍କୁ ମୁଁ ଅର୍ଦ୍ଧ ଶତାବ୍ଦୀ ହେବ ମୋଟାମୋଟି ଜାଣେ। ଏକାଧିକବାର ବିଧାନସଭାକୁ ସେ ନିର୍ବାଚିତ ହେଇକରି ଆସିଛନ୍ତି ଏବଂ ଏକାଧିକବାର ବିଭିନ୍ନ ମନ୍ତ୍ରାଳୟର ଦାୟିତ୍ୱ ମଧ୍ୟ ସମ୍ଭାଳିଛନ୍ତି। ଏ ଭ୍ୟାକେନ୍ସି ତ ମହୋଦୟା ମୁଁ ସୃଷ୍ଟି କରିନାହିଁ। ଏଟା ଉତ୍ତରାଧିକାରୀ ସୂତ୍ରରେ ସେପଟର ସରକାର ଠାରୁ ମୋତେ ମିଳିଛି। ଯେତେବେଳେ ପ୍ରକୃତରେ ମୁଁ ଦେଖିଲି ଯେ ବିଳମ୍ବ ବହୁତ ସମୟରେ ବ୍ୟବସ୍ଥା ବିଳମ୍ବ କରୁଛି ଏବଂ ଇଏ ବ୍ୟବସ୍ଥା ଆମେ କରିନାହୁଁ, ଏଟା ଅତୀତରେ ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନେ ଏଇ ବ୍ୟବସ୍ଥା ତିଆରି କରିଛନ୍ତି। ସେ ବ୍ୟବସ୍ଥାରେ କ'ଣ ସଂସ୍କାର ଅଣାଯାଇପାରିବ ଆମେ ଚିନ୍ତା କରୁଛୁ। ଏମ୍ପାୱାର୍ଡ କମିଟି ତାପରେ ଅନୁମତି ଦେଲା ପରେ ଇଏ ଟ୍ରେନିଂଟା ଆରମ୍ଭ ହେବ। ମୋର ମହୋଦୟ କହିବା କଥା, ନୂଆ ପୋଷ୍ଟ ଯଦି କ୍ରିଏସନ୍ ହୁଅନ୍ତା ଯେଉଁଥିରେ ଫାଇନାନ୍ସିଆଲ ଇମ୍ପ୍ଲିକେସନ୍ ରହି, ସେ ସମୟରେ ଏମ୍ପାୱାର୍ଡ କମିଟିକୁ ଯିବ ବ୍ୟବସ୍ଥାରେ, ମୋର କିଛି କହିବାର ନାହିଁ। ସ୍ୟାଙ୍କସନ୍ ପୋଷ୍ଟର ସାଙ୍ଗରେ ସାଙ୍ଗରେ ସେଥିରେ ବଜେଟରୀ ପ୍ରୋଭିଜନ୍, ସେଇଟା ମଧ୍ୟ ବହୁତ ସମୟରେ ଏମ୍ପାୱାର୍ଡ କମିଟିର ବ୍ୟବସ୍ଥାରେ ମୋତେ ଲାଗେ ଯେ ଏ ବାବଦରେ ମଧ୍ୟ ବ୍ୟବସ୍ଥାର ପୁନର୍ଚିନ୍ତନ କରିବାର ଆବଶ୍ୟକତା ଅଛି। ଏଥିରେ ଆପଣମାନଙ୍କର ବି ପରାମର୍ଶ ଆମେ ଗ୍ରହଣ କରିବୁ।